ଗୁରୁ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମି। ମହିମା ଅଲେଖ। ନମୋ ଅଲେଖ ବ୍ରହ୍ମ ସର୍ବଗୁଣାୟ ନିର୍ଗୁଣ ନିର୍ଲିପ୍ତ ପୂର୍ଣ୍ଣାନନ୍ଦାୟ। ମହିମା ଅଲେଖ। ମାନବ ସମାଜ, ଆଜି ପ୍ରତ୍ୟେକ ମାନବ ଜାଗ୍ରତ ହେବା ଉଚିତ। ଭୂତାଣୁ ଜନିତ ରୋଗ ବିଶ୍ୱକୁ ଏମିତି ଆସୁଛି, ଆସିବ, ଏଥିପାଇଁ ମଣିଷ ଜାଗ୍ରତ ହେବା ଦରକାର ଯେ ପ୍ରକୃତରେ ଭୂତାଣୁକୁ କିଏ ନାଶ କରେ ନା ଯେଉଁଠାରୁ ସର୍ବଭୂତ କ୍ଷରିତ, କାହାଙ୍କ ଠାରୁ ନା ଏକ ଅଲେଖ ପରମବ୍ରହ୍ମଙ୍କ ଠାରୁ। ଏହି ଅଲେଖ ପରମବ୍ରହ୍ମଙ୍କୁ ମାନବ ନିତ୍ୟଦିନ ଆରାଧନା କରିବା ଉଚିତ। ଆରାଧନା କରିବା ପାଇଁ ଏକ ଶବ୍ଦ ଉଚ୍ଚାରଣ ହେଲେ, ଯେଉଁ ଶବ୍ଦରେ ଆମର ଷଡ଼ଚକ୍ର ଚଳଚଞ୍ଚଳ ହେବ, ଭାଇରସ ସୃଷ୍ଟି ହେବ, ଏହି ଭାଇରସ ଭୂତାଣୁ ଜନିତ ଭାଇରସକୁ ନାଶ କରିପାରିବ। ଧ୍ୟାନ ଦିଅ କେମିତି କହିବ, ଆରାଧନା କରିବ ବା ଉଚ୍ଚାରଣ କରିବ। ମହିମା ଅଲେଖ। ନମୋ ଅଲେଖ ବ୍ରହ୍ମ ଗୁରଭ୍ୟୋ ନମ, ନମୋ ପରମ ବ୍ରହ୍ମ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ, କେବଳ ବ୍ରହ୍ମୈବ ଶରଣಂ। ବ୍ରହ୍ମ ଶରଣಂ ଶବ୍ଦକୁ କମ୍ ସେ କମ୍ 5 ମିନିଟ୍ ଉଚ୍ଚାରଣ କରିବ। ତାପରେ ଶରଣಂ ପ୍ରଭୁ ପରମ ବ୍ରହ୍ମ, ଶରଣಂ ପ୍ରଭୁ ପରମ ବ୍ରହ୍ମ, ଶରଣಂ ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ ଗୁରଭ୍ୟୋ ନମ, ନମୋ ପରମ ବ୍ରହ୍ମ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ, କେବଳ ବ୍ରହ୍ମୈବ ଶରଣಂ। ଏହିପରି ଉଚ୍ଚାରଣ କରିବ। ଶରଣಂ ପ୍ରଭୁ ପରମ ବ୍ରହ୍ମ, ଏହି ଶବ୍ଦରେ ଛଅ ଚକ୍ର ଚଳଚଞ୍ଚଳ ହୁଏ, ଏକ ଭାଇରସ ସୃଷ୍ଟି ହୁଏ। ଏହି ଭାଇରସ ଯେତେ ଭୂତାଣୁଜନିତ ଭାଇରସ ଆସିବ, ସବୁ ଭାଇରସକୁ ନାଶ କରିଦେଇପାରିବ। ପ୍ରତ୍ୟେକ ଦିନ 10 ମିନିଟରୁ 15 ମିନିଟ୍ ଆମେ ସମସ୍ତେ ଉଚ୍ଚାରଣ କରିବା, ଦେଖିବ କେବେ ବି କୌଣସି ଭୂତାଣୁଜନିତ ଭାଇରସ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ସମସ୍ତେ ବସ, ପ୍ରାତଃ ସ୍ନାନ କର, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଏହି ଶବ୍ଦକୁ ଉଚ୍ଚାରଣ କର। 10 ମିନିଟ୍ ଉଚ୍ଚାରଣ କର। ଶରଣಂ ପ୍ରଭୁ ପରମ ବ୍ରହ୍ମ, ଶରଣಂ ପ୍ରଭୁ ପରମ ବ୍ରହ୍ମ। ଏହି ଶବ୍ଦରେ ଷଡ଼ଚକ୍ର ଚଳଚଞ୍ଚଳ ହୁଏ। ବ୍ରହ୍ମ ଧରିଲା ହୃଦୟ ଚକ୍ର, ଶରଣಂ, ଏଥିରେ ଭ୍ରାମରୀ ସୃଷ୍ଟି ହେବ। ଏଥିରେ ଲିଙ୍ଗଚକ୍ର, ଗୁହ୍ୟଚକ୍ର, ତ୍ରିକୁଟ ଭ୍ରାମରୀ ସୃଷ୍ଟି ଧରିବ। ପ୍ରଭୁ ନାଭିଚକ୍ର ରେ ଆମର ଭାଇରସ ସୃଷ୍ଟି ହୁଏ। ଏମିତିକି ଛଅଟି ଚକ୍ର ଏଇ ଶବ୍ଦ ଦ୍ୱାରା ଭାଇରସ, ଏପରି ଭାଇରସ ହେବ, ଅନ୍ୟ କୌଣସି ଭୂତାଣୁ ଜନିତ ଭାଇରସ ଏ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କର। କାହିଁକି ନା ବ୍ରାହ୍ମ୍ୟ ମୁହୂର୍ତ୍ତରେ ବ୍ରହ୍ମଙ୍କୁ ଆରାଧନା କରିବା ପାଇଁ ହେଲେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସ୍ନାନ କରିବାକୁ ପଡ଼ିବ, ବ୍ରହ୍ମ ଆରାଧନା କରିବାକୁ ପଡ଼ିବ। ବ୍ରହ୍ମ ହିଁ ସୃଷ୍ଟିର ସ୍ରଷ୍ଟା। ଏକ ବ୍ରହ୍ମ, ଅଲେଖ ବ୍ରହ୍ମ। ଅଲେଖ ବ୍ରହ୍ମଙ୍କୁ ଆରାଧନା କଲେ ବିଶ୍ୱରୁ ନୁହଁ, ଯେଉଁ ଲୋକ, ଯେଉଁ ବ୍ୟକ୍ତି ଏହି ଶବ୍ଦକୁ ଉଚ୍ଚାରଣ କରିବ, ତାଠାରେ ଭାଇରସ ଲାଗିବ ନାହିଁ। ଆସ ସମସ୍ତେ ବସିବା, ଏମିତି ଶବ୍ଦ ଉଚ୍ଚାରଣ ନେବା। ନମୋ ଅଲେଖ ପରମ ବ୍ରହ୍ମ ଗୁରଭ୍ୟୋ ନମ, ନମୋ ପରମ ବ୍ରହ୍ମ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ, କେବଳ ଅଲେଖ ବ୍ରହ୍ମ ଶରଣಂ। ଶରଣಂ ପ୍ରଭୁ ପରମ ବ୍ରହ୍ମ, ଶରଣಂ ପ୍ରଭୁ ପରମ ବ୍ରହ୍ମ, ଶରଣಂ ପ୍ରଭୁ ପରମ ବ୍ରହ୍ମ, ବ୍ରହ୍ମ ଶରଣಂ ବ୍ରହ୍ମ ଶରଣಂ, କେବଳ ଅଲେଖ ବ୍ରହ୍ମ ଶରଣಂ। ଏହିପରି ଶବ୍ଦ ଆମକୁ 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାତଃ ସମୟ, ସାୟଂ ସମୟ ତିନିଥର ବି କରିପାର। ଉଚ୍ଚାରଣ କଲେ ଶରୀରକୁ କୌଣସି ଭୂତାଣୁଜନିତ ରୋଗ ଆକ୍ରମଣ କରିପାରିବ ନାହିଁ। ଏହି ଶବ୍ଦରୁ ନିଶ୍ଚିନ୍ତ ଉଚ୍ଚାରଣ ଦ୍ୱାରା ଭୂତାଣୁ ଦୂରରେ ରହିବ।
ଏଥିପାଇଁ ପ୍ରତ୍ୟେକ ମାନବ ସମାଜ ଜାଗ୍ରତ ହୁଅ, ସାଧୁବାଣୀ ମାନ। ସାଧୁଙ୍କ ବାଣୀ ଯିଏ ମାନିବ, ଭାରତ ଆମର ହେଉଛି ସାଧୁର ରାଷ୍ଟ୍ର। ସାଧୁଙ୍କ ବାଣୀ ମାନିଲେ ମାନବ ରହିବ ବିହନ, ବ୍ରହ୍ମ ଅଙ୍ଗ ଲୋକ ସେ ବୋଲାଇବ। ଆସ ସମସ୍ତେ ବ୍ରହ୍ମବାଣୀକି ମାନ। ଏକ ବ୍ରହ୍ମ ସୃଷ୍ଟିର ସ୍ରଷ୍ଟା, ତାଙ୍କୁ ମାନିବା, ତାଙ୍କୁ ଆରାଧନା କରିବା, ତାଙ୍କ ନାମକୁ ଉଚ୍ଚାରଣ କରିବା, ଶରୀରକୁ ସୁସ୍ଥ ରଖିବା, ଭୂତାଣୁ ହଟେଇବା, ଏହା ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଗୁରୁ ବ୍ରହ୍ମ ମହିମା ଅଲେଖ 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 ଅଲେଖ।